ଫୋନି ବର୍ତ୍ତମାନ ତାଣ୍ଡବ ରଚୁଛି। ଆପଣମାନଙ୍କୁ ସାରା ରାଜ୍ୟର ଦୃଶ୍ୟ ଦେଖାଉଛୁ, ବିଭିନ୍ନ ସ୍ଥାନର ଦୃଶ୍ୟ ଦେଖାଉଛୁ। ବିଶେଷ କରି ଯେଉଁ ଯେଉଁ ଜାଗାରେ ଫୋନି ଅଧିକ ତାଣ୍ଡବ ରଚୁଛି, ଅଧିକ ଭୟଙ୍କର ହୋଇଛି, ସେଠାର ଦୃଶ୍ୟ ମଧ୍ୟ ଦେଖାଉଛୁ। ଟିକନିକ ଖବର ଦେଉଛନ୍ତି ଆମ ପ୍ରତିନିଧିମାନେ, ଗ୍ରାଉଣ୍ଡ ଜିରୋରେ ରହିଛନ୍ତି ଏବଂ ଏଭଳି ସିଚୁଏସନ୍ ସହ ନିଜକୁ ସମ୍ଭାଳି ମଧ୍ୟ ସେମାନେ ଟିକନିକ ଖବର ଗ୍ରାଉଣ୍ଡର ଆପଣମାନଙ୍କ ପାଖରେ ପହଞ୍ଚାଉଛନ୍ତି। ଅତି ଭୟଙ୍କର ପରିସ୍ଥିତି ବର୍ତ୍ତମାନ। ପୂର୍ବରୁ ପାଣିପାଗ ବିଭାଗ ଆକଳନ କରିଥିଲା ଲ୍ୟାଣ୍ଡଫଲ୍ କରିବା ସମୟରେ ଏହା 170ରୁ 180 କିଲୋମିଟର ବେଗରେ ପବନ ବହିବ, ଘଣ୍ଟା ପ୍ରତି 200 କିଲୋମିଟର ମଧ୍ୟ ପବନ ବହିପାରେ ଏବଂ ବର୍ତ୍ତମାନ ସେହି ସ୍ଥିତି ସମାନ ସ୍ଥିତି ଦେଖିବାକୁ ମିଳୁଛି ଉପକୂଳିଆ ଜିଲ୍ଲାରେ ଏବଂ ଫୋନି ସେହି ସବୁ ସ୍ଥାନରେ ତାଣ୍ଡବ ରଚୁଛି। ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଛନ୍ତି କିଭଳି ଭାବରେ ତଳିଆ ଅଞ୍ଚଳମାନଙ୍କରେ ପୁରା ପାଣି ପଶିଗଲାଣି। ମତ୍ସ୍ୟଜୀବୀମାନଙ୍କୁ ଆଗରୁ ସତର୍କ କରାଯାଇଥିଲା ସେମାନଙ୍କର ଡଙ୍ଗାକୁ ବାନ୍ଧି ରଖିବା ପାଇଁ। ସେମାନେ ଡଙ୍ଗାକୁ ବାନ୍ଧିକି ମଧ୍ୟ ରଖିଥିଲେ, କିନ୍ତୁ ପବନର ବେଗ ଏବଂ ଜୁଆର ଯୋଗୁଁ ଡଙ୍ଗା ମଧ୍ୟ ଭାସି ଯାଉଛି।